ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଆୟତପୁର ଗ୍ରାମର ସୋମନାଥ ମହାରଣା ନାମକ ଜଣେ 80 ବର୍ଷୀୟ ବୃଦ୍ଧ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମନାଥ ଜଣେ ଅସହାୟ ଏବଂ ନିରାଶ୍ରୟ ବୃଦ୍ଧ ହୋଇଥିବାରୁ ସେ ଗ୍ରାମରେ ଏକୁଟିଆ ରହୁଥିଲେ। ହେଲେ ଗତ 2 ଦିନ ତଳେ ବୃଦ୍ଧ ଜଣକ ଗ୍ରାମର ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଏବଂ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ସେ ପୋଖରୀ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। କାହିଁକିନା ତାଙ୍କର କେହି ଆତ୍ମସ୍ୱଜନ ନଥିବାରୁ ତାଙ୍କୁ କେହି ଖୋଜାଖୋଜି କରିନଥିଲେ। ସେପଟେ ଗ୍ରାମର ଲୋକମାନେ ପୋଖରୀରେ ଭାସୁଥିବା ବୃଦ୍ଧଙ୍କ ମୃତଦେହକୁ ଉଦ୍ଧାର କରି ପରେ ଗାଁ ମଶାଣିରେ ତାଙ୍କ ଶବ ସତ୍କାର କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।